ଆଜି ସଞ୍ଜୁ ସାମସନଙ୍କ ବ୍ୟାଟ୍ ଗର୍ଜିଥିଲା। ଦର୍ଶକ ବନ୍ଧୁ, ସଞ୍ଜୁ କିନ୍ତୁ ବଞ୍ଚି ଯାଇଥିଲେ। ବୋଲିଂ କରୁଥିଲେ ଜୋଫ୍ରା ଆଉ କ୍ୟାଚ୍ ଛାଡ଼ିଦେଲେ ଇଂଲଣ୍ଡର କ୍ୟାପ୍ଟେନ୍ ହାରି ବ୍ରୁକ୍। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହେଁ, ଏବେ କ୍ୟାଚ୍ ଛାଡ଼ି କାନ୍ଦୁଛି ଇଂଲଣ୍ଡ। ଦର୍ଶକ ବନ୍ଧୁ, ଗୋଟିଏ କ୍ୟାଚ୍ ଯେ ପୁରା ମ୍ୟାଚ୍କୁ ବଦଳାଇ ଦେଇପାରେ, ତାହା ଆଜି ଦେଖିବାକୁ ମିଳିଲା। ଆଉ ଏ ମ୍ୟାଚ୍ ଜିତି ଭାରତ ଫାଇନାଲରେ ପହଞ୍ଚିଲା। ଦର୍ଶକ ବନ୍ଧୁ, ସଞ୍ଜୁ ଆଜି ବଞ୍ଚିଗଲେ ଆଉ ଇଂଲଣ୍ଡର ପୁରା ଚୋପା ଛଡ଼ାଇଦେଲେ। ଦର୍ଶକ ବନ୍ଧୁ, ସବୁ କ୍ରିକେଟ ପ୍ରେମୀଙ୍କ ପାଟିରେ ଏଇ ଗୋଟିଏ କଥା, ଆଜି ଗୋଟିଏ କ୍ୟାଚ୍ ପାଇଁ ପୁରା ଇଂଲଣ୍ଡ କାନ୍ଦୁଛି। ଦର୍ଶକ ବନ୍ଧୁ, ଆଉ କେହି କେହି ତ କହୁଛନ୍ତି ସଞ୍ଜୁ ଏବେ ପୁରା ଫର୍ମରେ। ସଞ୍ଜୁ ସାମସନଙ୍କର ଏବେ ସମସ୍ତେ ଫ୍ୟାନ୍ ହୋଇଯାଇଛନ୍ତି। ସମୟ ଥିଲା ସଞ୍ଜୁ ସାମସନଙ୍କର ଫର୍ମ ନଥିଲା, ଗର୍ଜୁଥିବା ବ୍ୟାଟ୍ ନୀରବି ଯାଇଥିଲା। ଯେମିତି ଏବେ ନା ବିକି ଖାଉଛନ୍ତି ଅଭିଷେକ, ଠିକ୍ ସେମିତି ସଞ୍ଜୁ ସାମସନଙ୍କର ବି ସମୟ ଆସିଥିଲା, ତାଙ୍କୁ ବସେଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ତାଙ୍କୁ ହଳଦିଆ ଆପ୍ରୋନ ପିନ୍ଧେଇ ପାଣି, ବ୍ୟାଟ୍, ସ୍ପ୍ରେ ଏମିତି କିଛି ଆଇଟମ୍ ନେଇ ତାଙ୍କୁ ପଡ଼ିଆ ଭିତରକୁ ଏଣ୍ଟ୍ରି କରାଯାଉଥିଲା। ଅନେକ ସମୟରେ ସଞ୍ଜୁ ସାମସନଙ୍କୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି, କିନ୍ତୁ ଆଜି 26 ବଲ୍ରେ 50, 42 ବଲ୍ରେ 89 ରନ୍ ଖେଳି ପ୍ୟାଭିଲନକୁ ଫେରିଥିଲେ ସଞ୍ଜୁ। କିନ୍ତୁ ଗୋଟିଏ କ୍ୟାଚ୍ ଯେ ଆଜି ମ୍ୟାଚ୍ର ଭାଗ୍ୟକୁ ବଦଳାଇ ଦେଲା ଆଉ ଭାରତକୁ ନେଇ ଫାଇନାଲରେ ପହଞ୍ଚାଇଦେଲା। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार Prime tomato ketchup, fresh and pure.